ପିପିଲି ଡେଲାଙ୍ଗ ଅଞ୍ଚଳରେ ଏମିତି ଏକ ଜାଗା ଅଛି ଯାହାର ଚିତ୍ର ଏବେ ବି ରାଜ୍ୟର ଉପାନ୍ତ ଅଞ୍ଚଳ ଭଳି। ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ଡେଲାଙ୍ଗ ବ୍ଲକର ଯେଉଁ ଘନିପୁର ପଞ୍ଚାୟତ ରହିଛି, ଘନିପୁର ପଞ୍ଚାୟତର ଏ ଚିତ୍ର ଦେଖନ୍ତୁ। ଏଇ ଯେଉଁ ପୋଲଟି ଆପଣ କ୍ୟାମେରା ମାଧ୍ୟମରେ ଦେଖିପାରୁଥିବେ, ଏଇ ଯେଉଁ ପୋଲଟି ରହିଛି, ଏ ପୋଲଟି ପାଖାପାଖି 20 ବର୍ଷ ହେବ ଏ ନଦୀରେ ହୋଇପାରୁନି। ଯଦିଓ କିଛି ଦିନ ତଳେ ପୋଲ ଆରମ୍ଭ ହୋଇଥିଲା, 7-8 ବର୍ଷ ହେବ ପୋଲ ଆରମ୍ଭ ହୋଇଥିଲା, କିନ୍ତୁ ବର୍ତ୍ତମାନ ବି ସେ ପୋଲ ଅଧା ପନ୍ତାରିଆ ଅବସ୍ଥାରେ ପଡ଼ିଛି, ସେ ପୋଲ ଅଧା ହେଇକି ପଡ଼ିଛି। ଏବଂ ଏଇ ଯେଉଁ ଏପଟରୁ ସେପଟକୁ ଯିବାକୁ ହେଲେ, ଅର୍ଥାତ୍ ଯଦି କହିବା ଘନିପୁର ପଞ୍ଚାୟତର ନଦୀ ଏପାଖରେ ରହିଛି ଦୁଇଟି ଗାଁ, ଆଉ ନଦୀ ସେପାଖରେ 3ରୁ ଅଧିକ ଗାଁ ରହିଛି। ଯଦି ସେପଟର ଲୋକ ପଞ୍ଚାୟତ ମୁଖ୍ୟ କାର୍ଯ୍ୟାଳୟକୁ ଆସିବାକୁ ହୁଏ, ତାହେଲେ ତାର ମୁଖ୍ୟ ମାଧ୍ୟମ ହେଉଛି ଡଙ୍ଗା। ଆପଣମାନେ ମଧ୍ୟ ସେ ଚିତ୍ର ମୁଁ ଦେଖିବାକୁ ଚାହିଁବି। ବର୍ତ୍ତମାନ ବି ଯେଉଁ ଲୋକମାନେ ଏଠି ସେପଟରୁ ଏପଟକୁ ଆସିବା ପାଇଁ ଡଙ୍ଗା ସାହାଯ୍ୟରେ ଯିବା ଆସିବା କରୁଛନ୍ତି, କାହିଁକିନା ଏଠି ପୋଲ ନାହିଁ, ରାସ୍ତା ନାହିଁ। ଏବଂ ବର୍ତ୍ତମାନ ସେମାନେ ନିଷ୍ପତ୍ତି ନେଇଛନ୍ତି ଯେ ଯେଉଁ ଉପନିର୍ବାଚନ ହେଉଛି 30ରେ ଭୋଟ ପଡ଼ିବ। ଯଦି ଏ ଯେଉଁ 20ରୁ 30 ବର୍ଷ ଧରି ଏଇ ଯେଉଁ ଦୀର୍ଘ ଦିନର ସମସ୍ୟାର ସମାଧାନ ନ ହୁଏ, ତେବେ ତାହେଲେ ସେମାନେ ଭୋଟ ବର୍ଜନ କରିବେ। ସିଧାସଳଖ ଆମେ ଆଲୋଚନା କରିବା ଯେଉଁ ଘନିପୁର ପଞ୍ଚାୟତର ବାସୀମାନେ ଅଛନ୍ତି, ଯେଉଁମାନେ ପ୍ରତ୍ୟେକ ଦିନ ଏ କଷ୍ଟ ଭୋଗୁଛନ୍ତି। ଆମେ ଦେଖୁଥିଲୁ ଆଜ୍ଞା, ଆପଣ ଡଙ୍ଗାରେ ସେପଟରୁ ଏପଟକୁ ଆସୁଥିଲେ। ଏ କେତେ ବର୍ଷର ସମସ୍ୟା, କାହିଁକି ସମାଧାନ ହେଇପାରୁନି?
ଆଜ୍ଞା, ଏଇଟା ତ ବହୁତ ବହୁତ ବର୍ଷ ସମସ୍ୟା, ଏଇଟା ବହୁତ ଦିନର ଏଇଟା ଇଏ ସମସ୍ୟାଟା।
ବହୁ ଅସୁବିଧା, ଯେଉଁମାନେ ନେତା ଆଉଛନ୍ତି।
ତାପରେ ଇଏ ବୋଧେ ଆମେ ତ ପିଲାବେଳୁ ତ ଆମ ବାପା ଜେଜେ ଗଲଣି, ଆମେ ପିଲାବେଳୁ ଦେଖୁଛୁ ବ୍ରିଜ୍ ହେବ ବୋଲି ଆମେ ବେଶୀ ହେଲାଣୁ। ଏ ତ ବହୁତ ଦିନ ସମସ୍ୟା, ଇଏ ଆଜିକାଲି ସମସ୍ୟା ନୁହଁ। ତଥାପି ତ ବ୍ରିଜ୍ ହେବ ବୋଲି ଅଧା ହେଲାଣି, ଆଉ କ'ଣ ବ୍ରିଜ୍ ତ ହେଇପାରୁନି, ଏମିତି ଅଛି ଆଉ କ'ଣ।
ଆମ କଥା ବୁଝୁନାହାନ୍ତି ଆଜ୍ଞା। ଆମେ ଡଙ୍ଗା ମଝିରୁ ପାରି ହେଉଛୁ, ସେପଟେ 200 ଫୁଟ କାଦୁଅରେ ଆଉଛୁ, ଏପଟେ 200 ଫୁଟ କାଦୁଅରେ ଆଉଛୁ, ବନ୍ଧକୁ ଉଠୁଛୁ, ଚପଲ ଧରିଛୁ ହେଇଛି ବାଁ ହାତରେ, ଏମିତି ଆମ ଅବସ୍ଥାରେ ଯାଉଛୁ। ଆମ କଥା କୌଣସି ନେତା ବୁଝୁନାହାନ୍ତି, ଖାଲି ଭୋଟ ଦିଅ, ଭୋଟ ଆମେ ବର୍ଜନ କରିବୁ, କାହିଁକି ଆଉ ଦେବୁ? ଆମେ ଏଇ ପରିସ୍ଥିତିରେ ଆସୁଛୁ। ଆଉ ଆପଣ ତ ଦେଖୁଥିବେ କେମିତି ଆସୁଛୁ, ସେପଟୁ 200 ଫୁଟ, ଏପଟୁ 200 ଫୁଟ ଆସୁଛୁ କାଦୁଅରେ, ମଝିରେ ଡଙ୍ଗାରେ ପାରି ହେଉଛୁ। ଏଇ ଅବସ୍ଥାରେ ତ ଆମେ ଅଛୁ। ଆଉ।
ବହୁତ ଦିନ ହେଲା ସାର୍, ଜାଣିଲ, ଆପଣ ଯେଉଁମାନେ ଆଉଛନ୍ତି, ହଁ ଆମେ ଆ କରିଦେବୁ ତା କରିଦେବୁ, ଆପଣ କିଛି କରିବାର ନାହିଁ। ଆମେ କାଦୁଅ ପଙ୍କରେ ବି କୌଣସି ଦେହ ମୁଣ୍ଡ ହେଉଛି ପିଲା ଛୁଆଙ୍କର, ତଥାପି କାଦୁଅରେ ଆମେ ଆସିଲା ଆସିକି ପଡ଼ି ଉଠିକିରି ପଙ୍କରେ କଥାରେ ଗନି ଆମେ ବହୁ କଷ୍ଟ ପାଉଛୁ। ଯିଏ ଆଉଛନ୍ତି ମାନେ ସେମିତି ଆମକୁ ଥାପଡ଼େଇକିରି ଯାଉଛନ୍ତି। ତାଙ୍କର ମାନେ ଯେମିତି ଶାସନ ଉପରକୁ ଆଉଛନ୍ତି, ଆଉ କେହି ପଚାରିବାର ନାହିଁ, ଆ କରିଦେବୁ ତା କରିଦେବୁ ରହୁଛନ୍ତି ସେମିତି। ଆମେ ତ ସେମିତି ପଡ଼ି ଉଠିକିରି ଆସିବାକୁ ବାଧ୍ୟ ହେବୁ, ଆଉ କ'ଣ କରିବୁ, ଉପାୟ ନାହିଁ ଆଉ କ'ଣ। ଆଉ ଏଥରକ ନିଷ୍ପତ୍ତି ନେଇଛୁ ଭୋଟ ମାନେ ବନ୍ଦ କରିବୁ ଆଉ କ'ଣ।
ସେପଟେ ଆଜ୍ଞା 4-5ଟା ଗାଁ ରହିଛି, ମାନେ ମେନ୍ ଆମ ଯେଉଁ ଗଣପୁର ପଞ୍ଚାୟତର।
ଆଜ୍ଞା।
ତିନିଟା ବ୍ଲକର ଲୋକ ଆଉଛନ୍ତି ଏପଟକୁ।
ଆଉ ଅସୁବିଧା ତ ଏଇଆ, ବର୍ତ୍ତମାନ ବ୍ରିଜ୍ ଆଜ୍ଞା କଣ୍ଟ୍ରାକ୍ଟର ଆଉଛି, ମାସେ କାମ କରିଦେଇକି ପଳେଇଲା ସିଏ, ପୁଣି କାମ 3 ମାସ ବନ୍ଦ, 4 ମାସ ବନ୍ଦ, ଆଉ ଗୋଟେ କଣ୍ଟ୍ରାକ୍ଟର ଆଇଲା, ସିଏ ଆଜ୍ଞା ଆସିବ ମାସେ 2 ମାସ କାମ କରିଦେବ, ଲୋକଙ୍କୁ କାହାକୁ ଦେବ କି ନ ଦେବ, ସିଏ କୁଆଡ଼େ ଯିବ, 6-7 ମାସ ଗ୍ୟାପ୍ ହେଇଯିବ। ଏମିତି ଆଜ୍ଞା ଖାଲି କଣ୍ଟ୍ରାକ୍ଟର ଚେଞ୍ଜ ହେଇ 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 ବ୍ରିଜ୍ କାମ ହେଇପାରୁନି ଆଉ କ'ଣ।
ନାଇଁ ସାର୍, ଏପଟେ କେଉଁ ବିଧାୟକ ମନ୍ତ୍ରୀ କେହି ଆସୁନାହାନ୍ତି ଆଜ୍ଞା। ଏପଟେ ଦେଖୁନାହାନ୍ତି, ଆମେ ବର୍ତ୍ତମାନ 14-15 ବର୍ଷ ହେଲା ଆମେ ଏଇ ଅସୁବିଧାର ସମ୍ମୁଖୀନ ହେଉଛୁ। ଏପଟେ ବି 20 ଖଣ୍ଡ ଗାଁ ଆଜ୍ଞା ବି ଅଛି। କିଛି ବର୍ତ୍ତମାନ ଭୋଟ ଆସିଲେ ସେପଟେ 20 କିଲୋମିଟର ବୁଲିକି ବି ଆସୁଛନ୍ତି, କିନ୍ତୁ ଏ ଦୁଃଖ କେହି ବୁଝିବାର ନାହିଁ ଆଜ୍ଞା।
ସେ କଥା ତ ଆମେ କହିବୁ ନା। ୟା ପରେ ଯେଉଁ ଉପନିର୍ବାଚନ ପାଇଁ ଲୋକ ଟିକେ ଆସିଲେ, ମନ୍ତ୍ରୀମାନେ, ସେମାନେ ପ୍ରତିଶ୍ରୁତି ଦେଲେ କଲେ, ତାଙ୍କୁ ଯେତେବେଳେ କୁହାଗଲା ଆପଣ କାହିଁକି ଉଠିନୁ ନା, ସିଏ ଆଉ ସରକାରଙ୍କ ପଇସା ଆସୁନି, ଇଏ କଣ୍ଟ୍ରାକ୍ଟ କାମ ଭୁଲ କରୁଛି, ଆମେ 3 ମାସ ଭିତରେ ସବୁ ଫିଲ୍ଅପ୍ କରିଦେବୁ। ଫିଲ୍ଅପ୍ କରିଦେଲେ ଆଗେ ଦେଖନ୍ତୁ ଅଧା ରଡ଼ ଅଧା ଇଏ ସେମିତି କାମ ହେଇ ପଡ଼ୁଛି। ସିଏ ଭାଗିଲା ଆସିକି ଇଏ ରଡ଼ କାମ ଏପଟେ ଖତରା ହେଲାଣି, ଏପଟେ ହେଲା ଆସିକି ଏମିତି ଏପଟେ ଖତରା, ସେପଟେ ଭାଗିଲା ସେମିତି। ତାପରେ ବାରମ୍ବାର ସମସ୍ତେ ଆସୁଛନ୍ତି, ହଁ ଆମେ 3 ମାସରେ କରିଦେବୁ, 2 ମାସରେ କରିଦେବୁ, ଏମିତି ତ 2011-12 ତ ଆମର ସୁବିଧା ହେଲା ନା, ଆଜି ପର୍ଯ୍ୟନ୍ତ 7-8 ବର୍ଷ ହେଲାଣି ବି ହେଇପାରୁନି। ତେଣୁ ଏଇଟା ଆଜ୍ଞା ଇଏ ବଜାର ପରେ ପ୍ରାୟ ଆମ ଏ ଲୋକଙ୍କର ପ୍ରାୟ ନିର୍ଭର ସମସ୍ତଙ୍କର।
ଏପଟକୁ ଲୋକ କ'ଣ ପାଇଁ ଆସୁଛନ୍ତି?
ତାପରେ ଆଜ୍ଞା ପଞ୍ଚାୟତ ହେଡ଼କ୍ୱାର୍ଟର, ତାପରେ ଏପଟେ ଆମର ସାର୍ ଜୋରକୋଣି ସତ କଥା ଏଇଟା ହେଉଛି 2ଟା ଜିଲ୍ଲା ସେ ଅବଶ୍ୟ, କିନ୍ତୁ 3ଟା ବ୍ଲକ, 3ଟା ପଞ୍ଚାୟତ, କୌଣସି ମନ୍ତ୍ରୀମାନେ କେହି ବି ନାହିଁ, କିନ୍ତୁ ଲୋକଙ୍କର ନିର୍ଭର ଏଇ ରାସ୍ତା ସମସ୍ତଙ୍କର।
ପଞ୍ଚାୟତ ହେଡ଼କ୍ୱାର୍ଟର ବି ଏଇଟା।